ସିନ୍ଦୁରା ଫାଟି ଆସିବା ବେଳକୁ ସବୁଦିନ ଭଳି ସେଦିନ ଦାଣ୍ଡ ଖରକୁଥିଲା କୁଞ୍ଜବାଳା। ଆଉ ସେତିକି ବେଳେ ତା ଆଖିରେ ପଡ଼ିଲା ଦୂରକୁ ଚାଲି ଚାଲି ଆସୁଥିବା ଜଣଙ୍କ ଉପରେ। ଏତେ ସକାଳୁ ଏ କିଏ? ଚିହ୍ନା ଚିହ୍ନା ଚେହେରାର ମଣିଷଟିକୁ ଦେଖି ମଧ୍ୟ ତାର ବିଶ୍ୱାସ ହେଉନଥିଲା। 49 ବର୍ଷ ବୟସରେ ଆଖିର ଶକ୍ତି ଯେତିକି କମିବା କଥା, ତାଠୁ ଢେର ବେଶୀ କମିଛି। ଦୂର ଜିନିଷ ଟିକିଏ ଜାଲଜାଲୁଆ ଦିଶେ, ତା ବୋଲି କ'ଣ ଏତେ ଭୁଲ ହେବ? ପାଖେଇ ଆସିଲା ମଣିଷଟି। ଏଥର ଚେହେରା ପରିଷ୍କାର, ଆଉ ଭୁଲ ହେବାର ପ୍ରଶ୍ନ ନାହିଁ। ବଟ ହିଁ ତା ସ୍ୱାମୀ ବଟକୃଷ୍ଣ। ବାଟ ଭୁଲି ଚାଲି ଆସିଲା କେମିତି? ଏଇ ଉକ୍ତିଟି ଥିଲା ସୁସ୍ମିତା ବାଗଚୀଙ୍କ ଦ୍ୱାରା ଲିଖିତ ଆସ ଫେରିଯିବା ପୁସ୍ତକଟିର। ଯଦି ଆସ ଫେରିଯିବା ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ।